ନମସ୍କାର, ପୁଣି ଆଜି ଆଉ ଗୋଟିଏ ନୂଆ ରେସିପିରେ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ଆଜିର ଏହି ନୂଆ ରେସିପିଟା ଦେଖିବା ପାଇଁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଜି ଏଠି ମୁଁ ଫୁଲକୋବି ମଂଚୁରିଆନ ବନେଇବି। ଆପଣମାନେ ଫୁଲକୋବି ତରକାରୀ କିମ୍ବା ଚିଲି କିମ୍ବା ଚିପ୍ସ ଯାହା ବି ଛାଣି ପାରନ୍ତି, କିନ୍ତୁ ଏଠି ମୁଁ ଆଜି ଫୁଲକୋବିରେ ମଂଚୁରିଆନ ବନେଇଛି। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ଏଠି ମୁଁ ଫୁଲକୋବିକି ଏକଦମ ମଂଚୁରିଆନ ସେପ୍ର ସାଇଜ୍ରେ କାଟି ନେଇଛି। ତାକୁ ଆମେ ଟିକେ ଗରମ ପାଣିରେ ଫୁଟେଇ ନେବା ଗୋଟେ ମିନିଟ୍। ଏଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଯେମିତିକି ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଲେ ସେ ପୋକ ଯେଉଁ ଥିବ ଫୁଲରେ, ଫୁଲକୋବିର ପୋକ ଗୁଡ଼ାକ ସବୁ ଖସିଯିବ। ଆମେ ଏହିସବୁ କୋବିକୁ ଏକଦମ ସାଇଜ୍ରେ, ପୁରା ପରଫେକ୍ଟ ସାଇଜ୍ରେ କାଟି ନେବା, ଯେମିତିକି ତା'ର ନାଡ଼ ବେଶୀ ରହିବନି। ମଂଚୁରିଆନ ସେପ୍ରେ ହିଁ କାଟିବା। ଦେଖିପାରୁଥିବେ, ଏଠି ଆମର ଫୁଲକୋବିକି ମୁଁ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ଏଠି ଗରମ ପାଣିରେ ଯେମିତି ଗୋଟେ ମିନିଟ୍ ଫୁଟିଗଲା, ଏହାକୁ ମୁଁ ଗୋଟେ ବାଉଲକୁ ସବୁ ଯାକ ଛାଣି ନେବି। ତା'ର ମଇଳା ପାଣିଟାକୁ ଫୋପାଡ଼ି ଦେବି। ଦେଖିପାରୁଥିବେ, ଏଠି ଆମର କୋବିଟାକୁ ମୁଁ ଏକଦମ ଛାଣିକି ଛୋଟ ଛୋଟ ପିସ୍ର କାଟିକି ନେଇଥିଲି। ଏହାକୁ ଆମେ ଥଣ୍ଡା ହେଲା ଭିତରେ ଏଥିରେ ମସଲା ମସଲି ସବୁ ଦେଇଦେବା। ଏଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏଥିରେ ହାଫ୍ ଚାମଚଟେ ଲଙ୍କା ଗୁଣ୍ଡ ଦେଇଦେଲି। ଏହାପରେ ଏଥିରେ ମୁଁ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି, ଗରମ ମସଲା ବି ଗୋଟେ ଚାମଚ ଦେଇଦେଲି। ଏଥିରେ ଜୁଆଣି ମୁଁ ଅଳ୍ପ ଟିକେ ନେଇଛି। ଜୁଆଣିକୁ ଆମେ ଭଲସେ ଏମିତି ମନ୍ଥିକି ଦେଇଦେବା। ତାପରେ ଏହି ସବୁକୁ ଆମେ ଭଲସେ ଫେଣ୍ଟି ନେବା ପାଇଁ ଏଠି ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଛି ଆଉ 2ରୁ 3 ଚାମଚ ମଇଦା ଦେଇଦେଇଛି। ମଂଚୁରିଆନ ଯେମିତି ଆମେ ବନାଉଛେ ମଇଦା ଦେଇକି, ସେମିତି ଏଥିରେ ବି ଆମେ ମଇଦା ଦେଇକି ବନେଇବା। ବାକି ଗୋଟିଏ ଚାମଚ ଯେମିତି ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଦେବା, ଯେମିତିକି କୁଡ଼କୁଡ଼ିଆ ଆସିବ କୋବିଟା। ତାପରେ ଏଥିରେ ମୁଁ ଫୁଡ଼୍ କଲର୍ ଅଳ୍ପ ଟିକେ ଦେଇଛି। ଆପଣମାନେ ଫୁଡ଼୍ କଲର୍ ଚାହିଁଲେ ନେବେ, ନହେଲେ ନାହିଁ। ଏହିସବୁକୁ ଆମେ ହାତରେ ଭଲସେ ଏମିତି ମିଶାଇ ନେବା। ହାଲକା ଟିକେ ପାଣି ହାତ ହେଇକି ଆମେ ଏହାକୁ ଭଲସେ ଗୋଳେଇ ନେବା, ଯେମିତିକି ସବୁ ଯାକ ମସଲା କୋବି ସହ ଲାଗିଯିବ। ତାପରେ ଏଠି ମୁଁ କୋବି ଗୁଡ଼ାକୁ ଛାଣିବା ପାଇଁ ଗୋଟିଏ କଡ଼େଇ ନେଇଛି। ସେଇ କଡ଼େଇରେ ଅଳ୍ପ ତେଲ ଦେଇଦେଇଛି। ଏଠି କୋବି ଯାକକୁ ମୁଁ ଭଲସେ ଗୋଳେଇ ନେଇଥିଲି। ତାପରେ ଏମିତି ଗୋଟେ ଗୋଟେ କରିକି ଆମେ କଡ଼େଇ ତେଲ ଗରମ ହେଲା ପରେ ସେଥିରେ ଦେଇଦେବା। କୋବି ଯାକକୁ ଆମେ ଏକାଥରେ ସବୁ ଯାକ ଦେବାନି, ଗୋଟି ଗୋଟି କରିକି ଦେବା, ଯେମିତିକି ସେ ଏକଦମ ଗୋଟି ଗୋଟି ହେଇକି ବି ବାହାରିବ। ଏଠି ମୁଁ ଗୋଟେ ଗୋଟେ କରିକି କମ୍ କୋବିରେ କାଢ଼ି ନେବି। କୋବିଟା ଆମର ଟିକେ ସିଝିବାକୁ ଟାଇମ୍ ଲାଗିବ। ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ଏମିତି ତେଲରେ ଛାଣି ନେବା। ଗୋଟେ ସାଇଡ଼୍ ଲେଉଟେଇ ନେବା। ଦେଖିପାରୁଥିବେ, ଭଲ କଲର୍ ବି ଆସିଗଲାଣି। ଆଉ ହାଲକା ସିଝିଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ମୁଁ ଏଠି ପିଠି ପାତିଆରେ ଏକଦମ ଗୋଟି ଗୋଟି କରିକି କୋବି ଗୁଡ଼ାକ ଲାଗିଗଲେ ତାକୁ ଛଡ଼େଇ ନେବି, ଉପର ତଳେ ବି ଲେଉଟେଇ ପାରିବି। ତାପରେ ଏଠି ଆମର କୋବି ଯାକ ବି ଭଲସେ ସିଝିଗଲାଣି, ଭଲ କଲର୍ ବି ଆସିଗଲାଣି। ଏହି ସବୁକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର କୋବି ଗୁଡ଼ାକ ଏକଦମ ଛୋଟ ଛୋଟ ସାଇଜ୍ରେ ବି ହେଇଛି। ତାପରେ ବାକି ସବୁ ଯାକ କୋବିକୁ ଏଠି ମୁଁ ଏମିତି ଗୋଟି ଗୋଟି କରିକି ଛାଣି ନେବି। କୋବି ଗୁଡ଼ାକୁ ଆମେ ବିଲକୁଲ ବେଶୀ ତତେଇବାନି, କମ୍ କମ୍ ଯେମିତି ତାତିଥିବ ତାକୁ କାଢ଼ି ନେବା। ଏଠି ଆମର କୋବି ଗୁଡ଼ାକ ଏକଦମ ଭଲସେ ଛାଣି ହେଇଯାଇଛି। ତାପରେ ଏଠି ମୁଁ ମଂଚୁରିଆନ ମସଲା ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ ଅଳ୍ପ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ସେଥିରେ ମୁଁ ଚୁନେଇକି ରଖିଥିଲି କଟା ପିଆଜ, ତାକୁ ଦେଇଦେଲି। ତାପରେ ଏଥିରେ ମୁଁ କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ରସୁଣ ଗୋଟା କଟାକୁ ନେଇଛି। ରସୁଣକୁ ଏକଦମ ଚୁନେଇ ଚୁନେଇକି କାଟି ନେଇଥିଲି। ପିଆଜ, ସବୁ ଯାକ ଜିନିଷକୁ ଏକଦମ ଛୋଟ ଛୋଟର କାଟି ନେଇଥିଲି। ଯେହେତୁ ଏଠି ମୁଁ ମଂଚୁରିଆନ ବନାଉଛି, ଏହିସବୁକୁ ଆମେ ଏକଦମ ଚୁନେଇ ଚୁନେଇକି କାଟି ନେବା। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଚାଟ୍ ମସଲା ଗୋଟେ ଚାମଚ ଦେଇଦେଲି। ଏଥିରେ ବ୍ଲାକ୍ ସଲ୍ଟ ଗୋଟେ ଚାମଚ ଦେଇଦେବି ଆଉ ଗରମ ମସଲା ବି ଗୋଟେ ଚାମଚ ଦେଇଦେବି। ଏହିସବୁ ମସଲାକୁ ଆମେ ଦେଇକି ଆକୁ ଭଲସେ ମିଶାଇ ନେବା। ସବୁଯାକ ମସଲା ଏଠି ଯେମିତି ଆମର ଭଲସେ ସିଝିଯିବ। ତାପରେ ଏଠି ମୁଁ ଅଳ୍ପ ଟିକେ ସୋୟା ସସ୍ ଦେଇଦେଲି। ତାପରେ ଏଥିରେ ମୁଁ ଟମାଟୋ ସସ୍ ବି ଦେଇଦେବି। ଟମାଟୋ ସସ୍କୁ ଦେଇସାରିଲା ପରେ ଏଥିରେ ମୁଁ ଚିଲି ସସ୍କୁ ବି ଦେଇଦେବି। ଏହିସବୁ ମସଲାକୁ ଆମେ ଭଲସେ ଏମିତି ଟିକେ ଘାଣ୍ଟି ନେବା। ତାପରେ ଏଠି ମୁଁ ସବୁ ଯାକକୁ ଛାଣି ରଖିଥିଲି ଯେଉଁ କୋବି ଗୁଡ଼ାକୁ, ସବୁ କୋବି ଗୁଡ଼ାକୁ ଦେଇଦେବି। ଏଥିରେ ମୁଁ ଧନିଆ ପତ୍ର ଭୁଲି ଯାଇଥିଲି, ଧନିଆ ପତ୍ର ଦେଇନଥିଲି, କଟା ଧନିଆ ପତ୍ରକୁ ବି ଦେଇଦେଲି। ତାପରେ ଏଠି କୋବି ଯାକକୁ ଦେଇଦେବି। ମସଲା ସହିତ କୋବିକୁ ଆମେ ଭଲସେ ମିଶାଇ ନେବା, ଯେମିତିକି କୋବିରେ ସବୁଯାକ ମସଲା ଲାଗିଯିବ। କୋବି ସହିତ ମସଲା ଯେମିତି ଲାଗିଯିବ, ଏହାକୁ ଆମେ ସେମିତି ଧ୍ୟାନସେ ଘାଣ୍ଟି ନେବା, ଯେମିତିକି ବେଶୀ ତତେଇବାନି। ଏଠି ମୁଁ ଆଉ ଅଳ୍ପ ଧନିଆ ପତ୍ରକୁ ବି ଦେଇଦେଲି।
ଦେଖିପାରୁଥିବେ, ଆମର ଏଠି କେତେ ସୁନ୍ଦର ଭାବରେ ଫୁଲକୋବି ମଞ୍ଚୁରିଆନ ପ୍ରସ୍ତୁତି ହୋଇଗଲା। ଏହିଭଳି ଆମେ ନୂଆ ନୂଆ ରେସିପି ଦେଖିବା ପାଇଁ ଭିଡ଼ିଓଟିକି ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ଏହି ସିଜିନରେ ଯେହେତୁ ବହୁତ ଟାଇମ୍ ଫୁଲକୋବି ମିଳିଥାଏ ଆଉ ଆମେ ଚିଲି ବହୁତ ବନେଇକି ଖାଇଥାଉ, କିନ୍ତୁ ଏଠି ଆମେ ମଞ୍ଚୁରିଆନ ଥରେ ବନେଇକି ଟ୍ରାଏ କରିବା। କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଦେଖିକି ଏଠି ଆପଣମାନେ ଜାଣିପାରୁଥିବେ, କୋବି ମଞ୍ଚୁରିଆନ କେତେ ସୁନ୍ଦର ଭାବରେ ଆମର ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଥିବ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଗକୁ ଆଉ ଗୋଟେ ଏମିତି ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।